ଦର୍ଶକ ବନ୍ଧୁ, ବର୍ତ୍ତମାନ ସମଗ୍ର ଗଞ୍ଜାମ ଜିଲ୍ଲାରେ ଚାଲିଛି ଦଣ୍ଡନାଚର କ୍ରେଜ। ଏହି ସମୟରେ ଦଣ୍ଡନାଚକୁ ନେଇ, ଦଣ୍ଡନାଚ ପରମ୍ପରାକୁ ନେଇ ଜଣେ ବ୍ୟକ୍ତିବିଶେଷ ଆମ ଗହଣରେ ଅଛନ୍ତି, ଜଣେ ଯୁବ ପ୍ରତିଭା ଏବଂ ସଂସ୍କୃତି ପ୍ରେମୀ, ଜଣେ ଭଲ ୟୁଟ୍ୟୁବର। ମୁଁ ପଚାରିବା ପାଇଁ ଚାହିଁବି ଭାଇଙ୍କୁ, ଭାଇ, କିଭଳି ଚାଲିଛି ଦଣ୍ଡଯାତ୍ରା ଏବଂ ଆପଣଙ୍କର ଯାତ୍ରା କିଭଳି ଚାଲିଛି ଏଇ ଦଣ୍ଡଯାତ୍ରା ସମୟରେ?
ନମସ୍କାର ଭାଇ। ନମସ୍କାର ଦର୍ଶକ ବନ୍ଧୁ, ଦଣ୍ଡନାଚର ସିଜନ ଚାଲିଛି।
ଗଙ୍ଗାଧର ଦଳାଇ।
ଗଞ୍ଜାମର ଗୋଟେ ଗଣପର୍ବ ହେଉଛି ଦଣ୍ଡ ନାଚ।
ଭାଇ, ଆଉ ଟିକେ ଲାଉଡଲି କହିବା ଆମେ କଥାଟାକୁ, ଆପଣ ପରିଚୟ ସହିତ କୁହନ୍ତୁ।
ନମସ୍କାର, ମୁଁ ଗଙ୍ଗାଧର ଦଳେଇ। ଆଉ ଦଣ୍ଡ ନାଚ ଆମେ ବର୍ତ୍ତମାନକୁ ଦୀର୍ଘ 25 ତାରିଖରୁ ଆଜି ପର୍ଯ୍ୟନ୍ତ ସୁଟ୍ ଚାଲିଛି ଆମର। ଦିନକୁ ଗୋଟିଏରୁ ଦୁଇଟି ଜାଗାରେ ଆମେ ଦଣ୍ଡ ନାଚକୁ ସୁଟ୍ କରୁଛୁ। ସେହିପରି ଆମର ଯେତେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, 5ରୁ 7ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଦଣ୍ଡ ନାଚକୁ ସାରା ବିଶ୍ୱରେ ପହଞ୍ଚାଇବାର ପ୍ରୟାସ କରୁଛୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ ଜୟଯାତ୍ରା, ଗାଁ ଯାତ୍ରା ଆପଣମାନେ ଦେଖିଥିବେ, ସେଇ ସବୁ ଚ୍ୟାନେଲ୍ ଭଲ ସବସ୍କ୍ରାଇବର୍ ଅଛନ୍ତି। ତା ସହିତ ଗଙ୍ଗା ଯମୁନା ଷ୍ଟୁଡ଼ିଓ ଅଛି, ନାଟକ କଲଚର୍ ଅଛି। ଆଉ ଆମର ଯେତେ ସବୁ ଗାଁର ନାଟ ଗୁଡ଼ାକୁ ସେଇ ସବୁର ରିହର୍ସାଲ୍ ଟାଇମ୍ର ଭିଡ଼ିଓ ସବୁ ପଡ଼ୁଛି ଆମର ଲିଟିଲ୍ ଷ୍ଟାର୍ କ୍ରିଏସନ୍ ମାଧ୍ୟମରେ। ସେଇ ସବୁ ଚ୍ୟାନେଲ୍କୁ ଆମେ ଆମର ଗଞ୍ଜାମର ଦଣ୍ଡନାଚକୁ ପ୍ରଚାର ପ୍ରସାର କରିବା କ୍ଷେତ୍ରରେ ଆମେ ଲଗେଇଛୁ।
ନିହାତି ରୂପରେ ଭାଇ, ଗଞ୍ଜାମର ଏଇ ଦଣ୍ଡଯାତ୍ରାକୁ ପ୍ରଚାର ପ୍ରସାର କରିବା ହେଉଛି ଆପଣଙ୍କର ଲକ୍ଷ୍ୟ। ତା ସହିତ ଆମେ ଯଦି ଦେଖିବା, ପ୍ରତିଦିନ ଯେଉଁ ଦଣ୍ଡ ପରମ୍ପରା ଅଛି, ଖରା ଏତେ ମାନେ 45 ଡିଗ୍ରୀ ଖରା ହେଉଛି, ଖରାରେ ମଧ୍ୟ ଦଣ୍ଡ ଭକ୍ତାମାନେ ସେମାନେ ପରିଶ୍ରମ କରନ୍ତି। କ'ଣ କ'ଣ ଆପଣ ଯେହେତୁ କ୍ଷେତ୍ର ପରିଭ୍ରମଣ କରୁଛନ୍ତି, କ'ଣ କ'ଣ ସବୁ ସେମାନେ ପରମ୍ପରା ବା କିଭଳି ରୀତିନୀତି ନିୟମରେ ସେମାନେ ବନ୍ଧା ହେଇକି ଅଛନ୍ତି?
ଦେଖନ୍ତୁ, ଦଣ୍ଡ ନୃତ୍ୟ ମାନେ 13 ଜଣ ଭୁକ୍ତା 13 ଦିନ ଧରି 13ଟି ଦଣ୍ଡ, ପ୍ରତିଦିନ 13ଟି ଲେଖାଏଁ ଦଣ୍ଡ ସେମାନେ ଭୋଗ କରିଥାନ୍ତି। ସେହି କ୍ରମରେ ରହିଛି ଧୂଳି ଦଣ୍ଡ ରହିଛି, ପାଣି ଦଣ୍ଡ ରହିଛି, ଅଗ୍ନି ଦଣ୍ଡ ରହିଛି। ଏମିତି ସବୁ ସେମାନେ ଅନିଦ୍ରା ଅନାହାରରେ 13 ଜଣ ଭୁକ୍ତା। କିଛି ଜାଗାରେ ଦେଖିବାକୁ ମିଳୁଛି ବହୁତ ସଂଖ୍ୟକ ଭୁକ୍ତା ବି ଥାଉଛନ୍ତି ଗୋଟେ ଗୋଟେ ଦଣ୍ଡ ପାର୍ଟିରେ। ତା ସହିତ 13 ଦିନ ବଦଳରେ 18 ଦିନ ବି କେତେ ଜାଗାରେ ଥାଉଛି, କେତେ ଜାଗାରେ 21 ଦିନ ବି ଥାଉଛି।
14 ଦିନ ବି ରହୁଛି।
14 ଦିନ ବି ରହିଥାଉଛି।
କିନ୍ତୁ ଭାଇ, ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ କି ଆମର ଯେଉଁ ଦଣ୍ଡଯାତ୍ରା ପରମ୍ପରା ଅଛି, ସେ ଦଣ୍ଡ ସମୟରେ ଘଟଣା ଗୀତ ଆସେ, ଆମର କିଛି ବ୍ୟଙ୍ଗ ଟାଇପ୍ର କିଛି ସାଟାୟାର ଧର୍ମୀ କଥାବାର୍ତ୍ତା ଦେଖିବାକୁ ମିଳେ ଏବଂ କିଛି ପରିବର୍ତ୍ତନ ହେଇଛି। ପୂର୍ବେ ଯାହା ଥିଲା, ଘଟଣା ଆଣିଲା ପରେ ସୁନ୍ଦର ସୁନ୍ଦର ଢଗ ଢମାଳି କହିକି, ବର୍ତ୍ତମାନ ଟିକେ ବ୍ୟଙ୍ଗଟା ଟିକେ ଅତିରଞ୍ଜିତ ହେଇଯାଉଛି, ଆପଣ ଭାବୁନାହାନ୍ତି କି?
ନିହାତି ସେଇଟା ଅତିରଞ୍ଜିତ ହେଇଯାଉଛି। ଆଉ ସମାଜରେ ଯେଉଁ ଜିନିଷ କହିବା କଥା ନାହିଁ, ସେପରି ଜିନିଷକୁ ବି ସେମାନେ ଆଣିକି ପ୍ରଦର୍ଶନ କରୁଛନ୍ତି, ପରିବେଷଣ କରୁଛନ୍ତି। ଏସବୁ ନ ହେବାଟା ଭଲ ରହିବ।
କିନ୍ତୁ ଆମେ ଯାହା ବୁଝିଥିଲୁ କି ଟିକେ ଥଟ୍ଟା ତାମସା, ଯେହେତୁ ଦିନ ପରିଶ୍ରମ, ଶାରୀରିକ ପରିଶ୍ରମ, ତା ସହିତ ଗୋଟେ ପ୍ରକାର ଯେଉଁ ଦଣ୍ଡ, 13 ଦଣ୍ଡ ଅଛି, ପ୍ରତିଟି ଦଣ୍ଡକୁ ଭକ୍ତମାନେ ଭୋଗିଥାନ୍ତି, ସେଠି ମନକୁ ପ୍ରଫୁଲ୍ଲିତ କରିବା ପାଇଁ ସେଠି ଥଟ୍ଟା ତାମସାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଆମେ ଶୁଣିବାକୁ ପାଉଥିଲୁ। ସେ ଦୃଷ୍ଟିରୁ ହୁଏତ ୟାକୁ ଆଉ ଟିକେ ପ୍ରଚାର ପ୍ରସାର କରିଦିଆଯାଇଛି। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ଆମର ଗଞ୍ଜାମର ସଂସ୍କୃତି ପରମ୍ପରା ଉପରେ ଆର କିଛି ପ୍ରଭାବ ପଡ଼ିବ, ନିହାତି ରୂପରେ ପଡ଼ିବ।
ନିହାତି ପଡ଼ିବ।
ଆଉ ଗୋଟେ କଥା, ଯଦି ଆମେ ରାତିର କଥାକୁ ଯିବା, ସନ୍ଧ୍ୟା ଆଳତି ହୁଏ, ଆଳତି ପରବର୍ତ୍ତୀ ସମୟରେ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହୁଏ। ପ୍ରସାଦ ସେବନ ପରେ ଦଣ୍ଡଯାତ୍ରା ଆରମ୍ଭ ହୁଏ, ଯେଉଁଟାକି ଆମର ଅପେରା ହେଉ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ରାତିରେ ଦଣ୍ଡ ମାନେ ଅନିଦ୍ରା ରହିକି ଦେଖିବା ପାଇଁ ହଉ ବା ଉଜାଗର ରହିବା ପାଇଁ ହଉ, ସେ ପରମ୍ପରା ବର୍ତ୍ତମାନ କିଭଳି ଚାଲିଛି? କ'ଣ କ'ଣ ସବୁ ଦଣ୍ଡନାଚ ଏଇ ବର୍ଷ କେଉଁ କେଉଁ ବହି ସୁପରହିଟ୍ ବହି ଆସିଛି ଗଞ୍ଜାମରେ, ଗାଁ ଗାଁରେ ପୁରପଲ୍ଲୀରେ ବର୍ତ୍ତମାନ ଜାରି ରହିଛି ସେଇ ଅପେରା?
ରାତିରେ ବହୁତ ଗୁଡ଼ାଏ ଗଞ୍ଜାମରେ ଥିବା ଅଧିକାଂଶ ଦଣ୍ଡ ପାର୍ଟି ଏ ବର୍ଷ ଅପେରା ଶିଖିଛନ୍ତି। ଗଲା 2ରୁ 3 ବର୍ଷ ହେବ କୋଭିଡ଼ ପାଇଁ ସବୁ ଅପେରା ବନ୍ଦ ଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ରାତିରେ ବନ୍ଦ ଥିଲା। ଗଲା ବର୍ଷ ହୁଏତ ଖୋଲି ଏଇସବୁରୁ କଟକଣା ଉଠିଥିଲା। ବର୍ତ୍ତମାନ ବି ଆହୁରି ଏଇଟା ପ୍ରସାର ହେଇଛି ଅଧିକା। ସେହି କ୍ରମରେ ଏଇ ବର୍ଷ ଗୁଡ଼ାଏ ଦଣ୍ଡ ପାର୍ଟି ସବୁ ଅପେରା କରିଛନ୍ତି ନିଜ ନିଜର। ସେ ଅପେରା ମଧ୍ୟରେ କେତେ କାନ୍ଦିବରେ କଳା କହ୍ନେଇ,
କନ୍ଦେଇ ମାରୁଛି ଉପର ବାଲା,
କନ୍ଦେଇ ମାରୁଛି ଉପର ବାଲା, କାନ୍ଦେନା ଲୁହ ସରିଯିବ, ଏମିତି ଗୁଡ଼ାଏ
ସରିଯିବ।
ସେଇ ଗୋଟେ ଭୁଲ ପାଇଁ।
ଅପେରା ବହି,
କଳଙ୍କିନୀ, ଅର୍ଦ୍ଧାଙ୍ଗିନୀ, ଏଇସବୁ ବହି ଗୁଡ଼ିକ ଅଛି।
ଅର୍ଦ୍ଧାଙ୍ଗିନୀ, ଗୁଡ଼ାଏ ବହି ସବୁ।
ଆଉ ଗୋଟେ କଥା, ଆମେ ଯଦି ଦେଖିବା, କିଛି ଟାଇଟେଲ ଗୀତ ବର୍ତ୍ତମାନ ସୁପର ହିଟ୍ ହେଇକି ହାଇଲାଇଟ୍ ହେଇକି ଚାଲିଛି। ଗୋଟେ ଆପଣ କହିବେ କି ଛୋଟିଆ ଗୀତ ଯଦି ଜାଣିଛନ୍ତି କହିବେ।
ଗୋଟେ ଗୀତ ମୁଁ ତ ଗାଇବି, ମୋ ସହିତ ଆପଣ ବି ସାଥ ଦେବେ ବୋଲି ଆଶା କରୁଛି।
ନିହାତି।
ଫଗୁଣେ ରଙ୍ଗ
ଲା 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 ଲା।
ଶ୍ରାବଣେ ମେଘ, ଫଗୁଣେ
ରଙ୍ଗ ଶ୍ରାବଣେ ମେଘ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା। ଏ ଟାଇପ୍ର କିଛି ଅଛି। ଆମକୁ ତ ଗାଇ ଜଣା ନାହିଁ, କିନ୍ତୁ ଆମେ ଗୁଣୁଗୁଣାଉ। ଆଉ ଗୋଟେ କଥା ଦେଖିବା ଭାଇ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତ୍ରି ପର୍ଯ୍ୟନ୍ତ ଦଣ୍ଡୁଆ ଭୋକ୍ତାମାନେ କ'ଣ ଖାଆନ୍ତି? ଖାଇବାର ସେମାନଙ୍କର ପ୍ରଣାଳୀ କ'ଣ ଥାଏ? କ'ଣ ମାନେ ଖାଦ୍ୟପେୟ କିଭଳି ସେମାନେ ଥାଏ?
ଦଣ୍ଡ ନୃତ୍ୟ ଧୂଳି ଦଣ୍ଡ ସରିବା ପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ଭୋକ ରହିଥାନ୍ତି। ଧୂଳି ଦଣ୍ଡ ସରିଲା ପରେ ପଣା ଭୋଗ ରହିଥାଏ, ସେ ତାକୁ ସେବନ କରନ୍ତି। ପରେ ପରେ ରାତିରେ ଅନ୍ନ ଭୋଗ ସେବନ କରିଥାନ୍ତି। ଦୁଇ ଟାଇମ୍ ହିଁ ଖାଆନ୍ତି ସେମାନେ।
କେବଳ ମାନେ ଦିନ ତମାମ ଦିନ ତମାମ କୌଣସି ପ୍ରକାର ଆଧାର ନୁହେଁ, କେବଳ ପଣା ପାଣି ହିଁ ପିଇଥାନ୍ତି।
ତା ସହିତ ସ୍ୱଳ୍ପ ଆହାର।
ନିହାତି ଦର୍ଶକ ବନ୍ଧୁ, ଆମର ଗଞ୍ଜାମ ଜିଲ୍ଲାର ଏଇ ସଂସ୍କୃତି, ଏଇ ପରମ୍ପରା ଅତି ସୁନ୍ଦର ସଂସ୍କୃତି, ଅତି ସୁନ୍ଦର ପରମ୍ପରା, ଯାହାକି ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରାଇ ପାରୁଛି। ଯେହେତୁ ଏଇ ଗଞ୍ଜାମର ଦଣ୍ଡଯାତ୍ରା, ଏଇ ଗଞ୍ଜାମର ଦଣ୍ଡ ନୃତ୍ୟ ସବୁବେଳେ ନିଆରା ଢଙ୍ଗରେ ପରିଚାଳିତ ହୋଇ ଆସିଥାଏ। ଏଇ ବର୍ଷ ମଧ୍ୟ ସେଇ ଢଙ୍ଗରେ ଦଣ୍ଡଯାତ୍ରା ଚାଲିଛି। 45ରୁ 48 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ମଧ୍ୟ ଭୋକ୍ତାମାନେ, ଦଣ୍ଡୁଆମାନେ, ଭାଇ କହୁଥିଲେ 13 ଜଣ, ଯଦି ନୀତି ନିୟମ 13 ଜଣ ଅଛି, କିନ୍ତୁ ମାନସିକଧାରୀଙ୍କ ସଂଖ୍ୟା ବଢ଼ିଯାଇଥାଏ। ମାନସିକଧାରୀଙ୍କ ସଂଖ୍ୟା ବଢ଼ିବା ଫଳରେ ଗୋଟିଏ ଗୋଟିଏ ଦଣ୍ଡଯାତ୍ରା ଥଳରେ ଆପଣମାନେ ଦେଖିବାକୁ ପାଇବେ 150, 200, ଏଇଭଳି ଅନେକ କିଛି ଦଣ୍ଡଯାତ୍ରା ବି ଅଛନ୍ତି, 1100, 1200, 1500 ପର୍ଯ୍ୟନ୍ତ ଦଣ୍ଡୁଆ ଯାଇଥାନ୍ତି। ସେମାନଙ୍କର ନୀତି ନିୟମ ଅତି ମାନେ ଯେଉଁଟାକି ସାଧନା, ପୁରା କଠୋର ସାଧନା, ଯାହାକି ଆପଣମାନେ ବ୍ୟକ୍ତିଗତ ସ୍ତରରେ, ବ୍ୟକ୍ତିଗତ ଜୀବନରେ କରିବା ଅସମ୍ଭବ। ମହାପ୍ରଭୁଙ୍କର ଦୟା ଏବଂ ମା କାଳୀଙ୍କର ଆଶୀର୍ବାଦରୁ ସେମାନେ 13 ଦିନ ଏବଂ 14 ଦିନ, 18 ଦିନ, 21 ଦିନ, ଏଇଭଳି ବିଭିନ୍ନ ଗାଁର ବା ଥଳର ବିଭିନ୍ନ ଟାଇମ୍ ପିରିୟଡ଼ ଥାଏ। ସେମାନେ କଷ୍ଟ ପାଇଥାନ୍ତି, ନିଜକୁ କଷ୍ଟ ଦେଇଥାନ୍ତି, ଦଣ୍ଡିତ କରିଥାନ୍ତି। ଏବଂ ଏହି ପରମ୍ପରାରେ ଯଦି ଆମେ ଦେଖିବା, ତାହେଲେ ଅନେକ କିଛି ଅସମ୍ଭବ ସମ୍ଭବ ହୋଇଥାଏ ବୋଲି କୁହାଯାଏ ମା କାଳୀଙ୍କର ଆଶୀର୍ବାଦରୁ, ଯାହାକି କୁହାଯାଇଥାଏ ଉଷୁନା ଧାନ ଗଜା ହୁଏ ବା ଭଜା ମୁଗ ଗଜା ହୁଏ। ଏସବୁର କିଛି ଯେଉଁ ଯାହାକି ଅସମ୍ଭବ ଜିନିଷ ମଧ୍ୟ ସମ୍ଭବ ହୋଇପାରିଥାଏ। ସେଥିପାଇଁ ମାନସିକ ରଖିଥାନ୍ତି କିଛି ବ୍ୟକ୍ତି ବିଶେଷ। ନିଜର ମାନସିକ ପୂରଣ ହେଲା ପରେ ନିଜ ଘର ସାମ୍ନାରେ ସେ ଦଣ୍ଡକୁ ଡାକି ମାଆକୁ ଆବାହନ କରି ଦଣ୍ଡଯାତ୍ରା କରିଥାନ୍ତି ଏବଂ ସେଇ ଦିନ ତମାମ ସେଇ ଗାଁରେ ଗୋଟେ ସୁନ୍ଦର ପରିବେଶ ତିଆରି ହୋଇଥାଏ। ଭକ୍ତିମୟ ପରିବେଶ ସହିତ ଏହି ଦଣ୍ଡଯାତ୍ରା 21 ଦିନରେ ବା ମେରୁ ସଂକ୍ରାନ୍ତିରେ ପରିସମାପ୍ତି ଘଟିଥାଏ। ନିହାତି ରୂପରେ ଆପଣମାନେ ସମ୍ୟକ ସୂଚନା ପାଇଥିବେ। ଇଏ ହେଉଛି ବିରାଟ କଥା, ବିରାଟ ଅନେକ କିଛି ଗବେଷଣା କଲା ପରେ ଆପଣମାନେ ଏଇ ଦଣ୍ଡଯାତ୍ରା ସମ୍ପର୍କିତ ଅନେକ କିଛି ତଥ୍ୟ ପାଇବେ। କିନ୍ତୁ ଆମେ ସ୍ୱଳ୍ପ ସମୟ ଭିତରେ ଆମେ ଗୋଟିଏ ଜାଗାକୁ ଆସିଥିଲୁ, କାଳେଶ୍ୱର ଖରିଡ଼ା, ଯେଉଁଠି ଗୋଟେ ବୋଟିଂର ସୁବିଧା ଥିଲା। ଆମେ ଏଠି ଦଣ୍ଡ ନାଚ ସମ୍ପର୍କିତ ତଥ୍ୟ ସମ୍ୟକ ଧାରଣା ଦେଲୁ। ଆଶା ରଖୁଛୁ ଭଲ ଲାଗିବ। ଆପଣମାନେ ଏଇ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫଳରେ ଆମେ ଏଇଭଳି ଅନେକ କିଛି ତଥ୍ୟଭିତ୍ତିକ, ଜ୍ଞାନଭିତ୍ତିକ ଅନେକ କିଛି କଥା ଆମେ ଆଣି ଆପଣଙ୍କ ପାଖରେ ଉପସ୍ଥାପିତ କରିବୁ। ସେଥିପାଇଁ ଆପଣଙ୍କୁ ଗୋଟେ ଅନୁରୋଧ ରହିବ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।